ପାରାଦୀପରେ ଲାଗିଲା ଆନ୍ଧ୍ର ବୋଟ୍। ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିବା ଆନ୍ଧ୍ରପ୍ରଦେଶର 26ଟି ମାଛଧରା ବୋଟ୍ ପାରାଦୀପ ବନ୍ଦରରେ ଲାଗିଛି। ବନ୍ଦର ପ୍ରଶାସନ ପକ୍ଷରୁ ଏଥିରେ ଆସିଥିବା ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରାଯାଇ ନିରାପଦ ସ୍ଥାନରେ ରଖାଯାଇଛି। ମନୋଜ ଦାସ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମନୋଜ, ଜାଣିବା ପାଇଁ ଚାହିଁବୁ, ଏ ଯେଉଁ ବୋଟ୍ ଗୁଡ଼ିକ ଲାଗିଛି, ଏ ମାଛଧରା ବୋଟ୍, ନିଶ୍ଚିତ ଭାବରେ ଯେଉଁ ମତ୍ସ୍ୟଜୀବୀମାନେ ରହିଥିଲେ ସେମାନଙ୍କୁ ମଧ୍ୟ ସୁରକ୍ଷିତ ଜାଗାରେ ରଖାଯାଇଛି। ଆଗକୁ କୋଉ ପ୍ରକାର ପଦକ୍ଷେପ ନିଆଯିବ? ବାତ୍ୟାର ପ୍ରକୋପ ସରିବା ପାଇଁ ଅପେକ୍ଷା କରାଯିବ, ତାପରେ ଏମାନେ ଫେରିବେ?
ଦେଖନ୍ତୁ ମୌସୁମୀ, ଆଜି ମଧ୍ୟାହ୍ନ ସୁଦ୍ଧା ଏଇ ମାଛଧରା ବୋଟ ଗୁଡ଼ିକ ଲାଗିଛି। ଯାହା ଜଣାପଡିଛି, ଏମାନେ ସବୁ ଆନ୍ଧ୍ର ପ୍ରଦେଶର ମତ୍ସ୍ୟଜୀବୀ ମାନେ। ଏମାନେ ଯେହେତୁ ଆଉ ଆନ୍ଧ୍ରକୁ ଫେରି ନପାରି, ଯେହେତୁ ସମୟ ନଥିଲା, ସମୁଦ୍ର ଅଶାନ୍ତ ରହିଛି, ତେଣୁ ସେମାନେ ପାରାଦୀପ ବନ୍ଦର ଅଭିମୁଖେ ଆସିଥିଲେ ଏବଂ 26ଟି ମାଛଧରା ବୋଟ ଲାଗିଛି ଆସି ପାରାଦୀପ ବନ୍ଦରରେ। ଏବଂ ଏହା ଲାଗିବା ପରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ସେମାନଙ୍କୁ, 26ଟି ବୋଟ ଲାଗିଛି ଏବଂ ସେମାନେ ଯୋଉ ଥିଲେ ମତ୍ସ୍ୟଜୀବୀ ମାନେ ସେଥିରେ, ସେମାନଙ୍କୁ ସମସ୍ତଙ୍କୁ ସେଠି ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ନିରାପଦ ସ୍ଥାନରେ ରଖାଯିବା ସହିତ ଖାଦ୍ୟପେୟ ମଧ୍ୟ ବ୍ୟବସ୍ଥା ସେମାନଙ୍କର ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ କରାଯାଇଛି। ତାଙ୍କ ବୋଟ ଗୁଡ଼ିକ ସୁରକ୍ଷିତ ଅବସ୍ଥାରେ ପୋର୍ଟ ଭିତରେ, ବର୍ଥ ଭିତରେ ରଖାଯାଇଛି ଏବଂ ବାତ୍ୟା ଛାଡିବା ପରେ ଏବଂ ସମୁଦ୍ର ଶାନ୍ତ ହେବା ପରେ ସେମାନଙ୍କୁ ପୁଣି ଛଡାଯିବ। ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ ଅନ୍ୟ କୌଣସି ମତ୍ସ୍ୟଜୀବୀ ମଧ୍ୟ ଯଦି ଆସନ୍ତି ତାହେଲେ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ପୂର୍ବରୁ ଯେହେତୁ ସମୁଦ୍ରରୁ ବାହାରି ଆସିବା ପାଇଁ ପୂର୍ବରୁ ଗତକାଲି ଠାରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ କି ଗତକାଲି ସୁଦ୍ଧା ଅପରାହ୍ନ ସୁଦ୍ଧା ସମୁଦ୍ର ଭିତରୁ ସମସ୍ତ ମତ୍ସ୍ୟଜୀବୀ ମାନେ ଚାଲି ଆସିବା ପାଇଁ। ତେବେ ଯେଉଁମାନେ ଦୂର ବାଟକୁ ଯାଇଥିଲେ ସେମାନେ ଆଉ ଫେରିବା ସମ୍ଭବ ହେଇନଥିଲା। ଏଇ ଯୋଉ 26ଟି ବୋଟରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଥିଲେ, ସେମାନେ ସମସ୍ତେ ନିରାପଦରେ ଫେରି ଆସିଛନ୍ତି। ତେଣୁ ତାଙ୍କୁ ଖୁବ ଶୀଘ୍ର ଆନ୍ଧ୍ର ପ୍ରଶାସନକୁ ଅବଗତ କରାଯିବା ପରେ, ଆନ୍ଧ୍ର ସରକାରଙ୍କୁ ଅବଗତ କରାଯିବା ପରେ ସେମାନଙ୍କୁ ଉଚିତ ଭାବରେ ଛଡାଯିବା ପାଇଁ ବ୍ୟବସ୍ଥା କରାଯିବ, ଯାହା ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଅନ୍ୟ ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି, ଯଦି ସେମାନେ ଆସି ପହଞ୍ଚିବେ, ଖୁବ ଶୀଘ୍ର ସେମାନେ ପହଞ୍ଚିଯିବା ପାଇଁ ମଧ୍ୟ ସେମାନଙ୍କୁ ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ କରିଦିଆଯାଇଛି। ଏବଂ ତା ସହିତ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି, ଯେଭଳି ଭାବରେ ସ୍ଥଳଭାଗରେ ହଉ ବା ଜଳଭାଗରେ ହଉ କୌଣସି ମୃତାହତ ନ ହୁଅନ୍ତି, ଜିରୋ କାଜୁଆଲିଟି ରହେ।
ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମେ କହିପାରିବା ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ। ଏବଂ ଆପଣ ଯାହା କହିଲେ କି ଜଗତସିଂହପୁର ଜିଲ୍ଲାପାଳ ମଧ୍ୟ ନଜର ରଖିଛନ୍ତି, ଇଏ ଗୋଟେ ବହୁତ ବଡ଼ ମଧ୍ୟ ଗୋଟେ ଆଶ୍ୱସ୍ତି ଯେଉଁମାନେ ତାଙ୍କର ପରିବାର ଲୋକ ଯେଉଁମାନେ ରହିଛନ୍ତି, 26ଟି ବୋଟ୍ରେ ଯେଉଁ ମତ୍ସ୍ୟଜୀବୀମାନେ ରହିଯାଇଥିଲେ କି ଏମାନେ ସୁରକ୍ଷିତ ବନ୍ଦର ଭିତରେ ବର୍ତ୍ତମାନ ଅଛନ୍ତି, ତାଙ୍କୁ ନିରାପଦ ସ୍ଥାନରେ ରଖାଯାଇଛି, ତାଙ୍କର ଯତ୍ନ ନିଆଯାଉଛି ଏବଂ ବାତ୍ୟାର ପ୍ରକୋପ ଯେମିତି କମିବ ସେ ଅନୁସାରେ ରାଜ୍ୟ ଦୁଇଟି ଉଭୟ ରାଜ୍ୟଙ୍କ ଭିତରେ କଥାବାର୍ତ୍ତା ହେବ ବା ଆମେ କହିବା କର୍ତ୍ତୃପକ୍ଷ ସ୍ତରୀୟ କଥାବାର୍ତ୍ତା ହେବ, ତାପରେ ଏମାନେ ପୁଣି ଫେରି ଯାଇପାରିବେ ନିଜ ରାଜ୍ୟକୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମନୋଜ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।